ବ୍ରଜରାଜନଗର ପୌର ପରିଷଦ ଅନ୍ତର୍ଗତ ଭେଣ୍ଡିଂ ଜୋନ୍କୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବ୍ରଜରାଜନଗର ପୌର ପରିଷଦ କର୍ତ୍ତୃପକ୍ଷ। 2 ବର୍ଷ ଧରି ଭେଣ୍ଡିଂ ଜୋନ୍ରେ ଦୋକାନ ନେଇଥିବା ଦୋକାନୀ ଦୋକାନ ଖୋଲୁନଥିବା ଏବଂ ଦୋକାନ ଅନ୍ୟ ଲୋକଙ୍କୁ ଦେଇଥିବା ନେଇ ହୋଇଛି ଅଭିଯୋଗ। ଅଭିଯୋଗ ହେବା ପରେ ବ୍ରଜରାଜନଗର ପୌର ପରିଷଦ କର୍ତ୍ତୃପକ୍ଷ ଆକ୍ସନ ମୋଡକୁ ଆସିଛି। ଦୋକାନୀମାନଙ୍କର ସୁବିଧା ପାଇଁ ପୌର ପରିଷଦ ପକ୍ଷରୁ ଭେଣ୍ଡିଂ ଜୋନ୍ ଖୋଲାଯାଇଛି। ଦୋକାନୀମାନେ ସୁବିଧାରେ ନିଜର ବ୍ୟବସାୟ ଆରମ୍ଭ କରିବା ତଥା ଆଗକୁ ବଢ଼ାଇବା କଥା ଭାବି ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଦୋକାନୀମାନେ ଭେଣ୍ଡିଂ ଜୋନ୍ରେ ଦୋକାନ ଘର ମଧ୍ୟ ନେଇଥିଲେ ନିଜ ନାମରେ ଦୋକାନ ଖୋଲିବା ପାଇଁ। ହେଲେ ସେମାନେ 2 ବର୍ଷ ହେବ ଦୋକାନ ଖୋଲୁନଥିବା ଏବଂ ନିଜ ନାଁରେ ଥିବା ଦୋକାନକୁ ଅନ୍ୟ ଲୋକଙ୍କୁ ଦେଇଥିବା ନେଇ ପୌର ପରିଷଦରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ପୌର ପରିଷଦ ପକ୍ଷରୁ ଭେଣ୍ଡିଂ ଜୋନ୍ରେ ଚଢ଼ାଉ ହୋଇଥିଲା। ଏହିପରି ନିଜ ଦୋକାନକୁ ଅନ୍ୟ ଲୋକଙ୍କୁ ଦେଇଥିବା ଅଭିଯୋଗରେ 21ଟି ଦୋକାନକୁ ପୌର ପରିଷଦ ପକ୍ଷରୁ ସିଲ୍ କରାଯାଇଛି। ପାଖାପାଖି 2 ବର୍ଷ ହେବ ଏହି ଘରଗୁଡ଼ିକ ନିଜ ନାଁରେ ନେଇ ଅନ୍ୟ ଲୋକଙ୍କୁ ଭଡ଼ାରେ ଲଗାଉଥିଲେ ଭେଣ୍ଡିଂ ଜୋନ୍ରେ ଘର ଭଡ଼ା ନେଇଥିବା ଦୋକାନୀମାନେ। ହେଲେ ଉକ୍ତ ଦୋକାନ ସେମାନେ ଖୋଲୁନଥିବା ଅଭିଯୋଗ ହୋଇଛି। Bureau report, viral Jharsuguda.
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, फ्रॉम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन्ड कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।